Hello everyone, welcome to this video. ଆଜି ଆମେ ଏହି ଭିଡ଼ିଓରେ ବାକ୍ୟ ରୂପାନ୍ତର ବିଷୟରେ ଡିସ୍କସନ୍ କରିବା। ପ୍ରଥମେ ଜାଣିବା ବାକ୍ୟ ରୂପାନ୍ତର କ'ଣ। ଗୋଟିଏ ପ୍ରକାରର ବାକ୍ୟକୁ ଅର୍ଥ ପରିବର୍ତ୍ତନ ନ କରି ଅନ୍ୟ ପ୍ରକାରର ବାକ୍ୟରେ ପରିଣତ କରିବାକୁ ବାକ୍ୟର ରୂପାନ୍ତର କୁହାଯାଏ। ଗୋଟିଏ ପ୍ରକାରର ବାକ୍ୟକୁ ଅର୍ଥ ପରିବର୍ତ୍ତନ ନ କରି, ଅର୍ଥ ଗୋଟିଏ ବାକ୍ୟକୁ ଅର୍ଥରେ ଆମେ ପରିବର୍ତ୍ତନ କରିବାନି, କିନ୍ତୁ ଅନ୍ୟ ପ୍ରକାର ବାକ୍ୟରେ ପରିଣତ କରିବା। ଅନ୍ୟ ପ୍ରକାରର ମାନେ ବାକ୍ୟଟି ଯଦି ସରଳ ବାକ୍ୟରେ ଅଛି, ଜଟିଳ ବାକ୍ୟରେ ପରିଣତ କରିବା। ଜଟିଳ ବାକ୍ୟରେ ଅଛି ଯଦି ଯୌଗିକ ବାକ୍ୟ, ଯୌଗିକ ବାକ୍ୟ ଅଛି ଯଦି ସରଳ ବାକ୍ୟ, ଏଇ ଟାଇପ୍ର। ନହେଲେ ଆସ୍ତି ସୂଚକ, ନାସ୍ତି ସୂଚକ, ଏହି ପ୍ରକାର ବାକ୍ୟକୁ ଆମେ ପରିବର୍ତ୍ତନ କରିବାକୁ ବାକ୍ୟର ରୂପାନ୍ତର ବୋଲି କହିବା। ତେବେ ଏଇ ବାକ୍ୟର ରୂପାନ୍ତର ତିନି ପ୍ରକାର। କ'ଣ କ'ଣ ନା ବାକ୍ୟର ଗଠନଗତ ରୂପାନ୍ତର, ବାକ୍ୟର ଅର୍ଥଗତ ରୂପାନ୍ତର, ବାକ୍ୟର ବାଚ୍ୟଗତ ରୂପାନ୍ତରୀକରଣ। ଏହି ତିନି ପ୍ରକାରର ଆଜି ଆମେ MCQ discussion କରିବା। କ୍ୱେଶ୍ଚିନ୍ ନମ୍ବର 1, ଯେହେତୁ ଝଡ଼ କମିଗଲା ତେଣୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ଏହି ବାକ୍ୟଟିକୁ ସରଳ ବାକ୍ୟରେ ପରିଣତ କର। ପ୍ରଥମେ ଜାଣିବା ସରଳ ବାକ୍ୟ ମାନେ କ'ଣ। ସରଳ ବାକ୍ୟ ମାନେ ଯେଉଁ ବାକ୍ୟରେ ଆମେ ଗୋଟିଏ ମାତ୍ର ଯଦି ସମାପିକା କ୍ରିୟା ପାଇବା, ସେଇ ବାକ୍ୟଟା ହେଉଛି ସରଳ ବାକ୍ୟ। ସମାପିକା କ୍ରିୟା ଅର୍ଥ କାର୍ଯ୍ୟଟି ସମ୍ପୂର୍ଣ୍ଣ ହୋଇଥିବ, ଅର୍ଥ ସେଇଟା ହେଉଛି ସମାପିକା କ୍ରିୟା। ତେବେ ଏଥିରେ ଅପସନ୍ କ'ଣ ଦେଇଛି ନା କ ଅଛି ଝଡ଼ କମିଗଲା ଓ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ଖ ଝଡ଼ ହେଲା, କମିଗଲା ଏବଂ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ଗ ଝଡ଼ ନ କମିବାରୁ ପିଲାମାନେ ଘରକୁ ଫେରିଲେ ନାହିଁ। ଘ ଝଡ଼ କମିବାରୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ତେବେ ଏହାର ସଠିକ୍ ଉତ୍ତର କ'ଣ ହେବ? କରେ କ'ଣ ଦେଇଛି? ଝଡ଼ କମିଗଲା ଓ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ଏଠାରେ ଅବ୍ୟୟ ଯୋଗ ହୋଇଛି, ତେଣୁ ଏହି ବାକ୍ୟଟି ହେବ ନାହିଁ। ଅବ୍ୟୟ ଯୋଗ ହେଲେ ସେଇଟା ହେଇଯିବ ଯୌଗିକ ବାକ୍ୟ, ତେଣୁ ଏ ବାକ୍ୟଟି ହେବ ନାହିଁ। ତାପରେ ଅଛି ଖ, ଝଡ଼ ହେଲା, କମିଗଲା ଏବଂ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ଏଠାରେ ମଧ୍ୟ ଅବ୍ୟୟ ଯୋଗ ହୋଇଛି, ତେଣୁ ଏହି ବାକ୍ୟଟି ମଧ୍ୟ ହେବ ନାହିଁ। ଆମକୁ ଗୋଟିଏ ମାତ୍ର ସମାପିକା କ୍ରିୟା ଦରକାର, ତେଣୁ ଏହି ବାକ୍ୟଟା ହେବ ନାହିଁ। ଗ ଅପସନ୍ରେ କ'ଣ ଦେଇଛି ନା ଝଡ଼ ନ କମିବାରୁ ପିଲାମାନେ ଘରକୁ ଫେରିଲେ ନାହିଁ। ଏହି ବାକ୍ୟଟିରେ ଅର୍ଥ ପରିବର୍ତ୍ତନ ଦେଖାଯାଉଛି, ତେଣୁ ଏହି ବାକ୍ୟଟି ମଧ୍ୟ ହେବ ନାହିଁ। ଲାଷ୍ଟ ଅପସନ୍ ଘ, ଝଡ଼ କମିବାରୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ଫେରିଲେ ଗୋଟିଏ ଅର୍ଥ ସମାପିକା କ୍ରିୟା ରହିଛି, ତେଣୁ ଘ ହୋଇଯିବ ଏହାର ସଠିକ୍ ଉତ୍ତର। ଯେହେତୁ ଝଡ଼ କମିଲା ତେଣୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ଏହି ବାକ୍ୟଟିର ସରଳ ବାକ୍ୟ ହେବ ଝଡ଼ କମିବାରୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 2, ଜେଜେ ଆସିବା ହେତୁ ଆମେ ସମସ୍ତେ ଖୁସି ହେବୁ। ବାକ୍ୟଟିକୁ ଜଟିଳ ବାକ୍ୟରେ ପରିଣତ କଲେ କ'ଣ ହେବ? ବାକ୍ୟଟା ସରଳ ବାକ୍ୟରେ ଅଛି, ତେବେ ଏହାର ଜଟିଳ ବାକ୍ୟ କ'ଣ ହେବ? ଏଥିରେ ଅପସନ୍ ରହିଛି କ, ଜେଜେ ଆସିବେ ଓ ଆମେ ସମସ୍ତେ ଖୁସି ହେବୁ। ଖ, ଯଦି ଜେଜେ ନ ଆସିବେ ତେବେ ଆମେ ସମସ୍ତେ ଖୁସି ହେବୁ ନାହିଁ। ଗ, ଯଦି ଜେଜେ ଆସିବେ ତେବେ ଆମେ ସମସ୍ତେ ଖୁସି ହେବୁ। ଘ, ଜେଜେ ଆସନ୍ତି ଓ ଆମେ ଖୁସି ହେଉ। ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଏହାର ସଠିକ୍ ଉତ୍ତର ହେବ ଗ, ଯଦି ଜେଜେ ଆସିବେ ତେବେ ଆମେ ସମସ୍ତେ ଖୁସି ହେବୁ। ଜଟିଳ ବାକ୍ୟ ମାନେ ଗୋଟିଏ ବାକ୍ୟ, ଗୋଟିଏ ଖଣ୍ଡ ବାକ୍ୟ ଅନ୍ୟ ଉପରେ ନିର୍ଭର ରହୁଥିବ। ଯେପରି ଏଠାରେ କ'ଣ ଦେଇଛି? ଯଦି ଜେଜେ ଆସିବେ ତେବେ ଆମେ ସମସ୍ତେ ଖୁସି ହେବୁ। ଖୁସି ହେବୁ, ଜେଜେ ଆସିବା ଉପରେ ସମ୍ପର୍କ ରହିଛି, ଅର୍ଥ ନିର୍ଭର ରହିଛି, ତେଣୁ ଗ ହେଉଛି ଏହାର ସଠିକ୍ ଉତ୍ତର। ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 3, ହରି ଭଲ ନାଚିବାରୁ ସୁନାମ ଅର୍ଜନ କରୁଛି। ବାକ୍ୟଟିକୁ ଯୌଗିକ ବାକ୍ୟରେ ପରିଣତ କର। ଏଥିରେ ଅପସନ୍ ରହିଛି କ, ଯଦି ହରି ଭଲ ନାଚିବ ତେବେ ସୁନାମ ଅର୍ଜନ କରିବ। ଖ, ଯେହେତୁ ହରି ଭଲ ନାଚୁଛି ତେଣୁ ସୁନାମ ଅର୍ଜନ କରୁଛି। ଗ, ହରି ଭଲ ନାଚି ସୁନାମ ଅର୍ଜନ ଅର୍ଜୁଛି। ଘ, ହରି ଭଲ ନାଚୁଛି ଓ ଏଥିପାଇଁ ସୁନାମ ଅର୍ଜନ କରୁଛି। ତେବେ ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ଘ, ହରି ଭଲ ନାଚୁଛି ଓ ଏଥିପାଇଁ ସୁନାମ ଅର୍ଜନ କରୁଛି। ଯୌଗିକ ବାକ୍ୟରେ ଅବ୍ୟୟ ରହିଥିବ ଏବଂ ଦୁଇଟି ସରଳ ବାକ୍ୟ ଥିବ। ଏଠାରେ ଦୁଇଟି ସରଳ ବାକ୍ୟ ରହିଛି, ହରି ଭଲ ନାଚୁଛି ଏଥିପାଇଁ ସୁନାମ ଅର୍ଜନ କରୁଛି ଏବଂ ଓ ଅବ୍ୟୟ ଦ୍ୱାରା ଯୋଗ ହୋଇଛି।
ତେଣୁ ଘ ହେଇଯିବ ଏହାର କରେକ୍ଟ ଆନ୍ସର୍। ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 4। ଉତ୍କଳମଣି ଗୋପବନ୍ଧୁ ଥିଲେ ଜଣେ ସଚ୍ଚା ଦେଶ ସେବକ। ବାକ୍ୟଟିକୁ ନାସ୍ତିସୂଚକ ବାକ୍ୟରେ ପରିଣତ କର। ବାକ୍ୟଟି ଆସ୍ତିସୂଚକରେ ଅଛି, ଏହାକୁ ଆମେ ନାସ୍ତିସୂଚକରେ ପରିଣତ କରିବା। ଏଥିରେ ଅପସନ୍ ରହିଛି କ, ଉତ୍କଳମଣି ଗୋପବନ୍ଧୁ ପରି ସଚ୍ଚା ଦେଶ ସେବକ ନା। ଖ, ଉତ୍କଳମଣି ଗୋପବନ୍ଧୁ କି ସଚ୍ଚା ଦେଶ ସେବକ ସତେ? ଗ, ଉତ୍କଳମଣି ଗୋପବନ୍ଧୁଙ୍କ ପରି ସଚ୍ଚା ଦେଶ ସେବକ ଆଉ ନାହାନ୍ତି। ଘ, ଉତ୍କଳମଣି ଜଣେ ଶ୍ରେଷ୍ଠ ଦେଶ ସେବକ ଅଟନ୍ତି। ଏହାର ସଠିକ୍ ଉତ୍ତର କ'ଣ ହେବ? ଘରେ କ'ଣ ଦେଇଛି ନା ଉତ୍କଳମଣି ଜଣେ ଶ୍ରେଷ୍ଠ ଦେଶ ସେବକ ଅଟନ୍ତି। ଆମକୁ ନାସ୍ତି ସୂଚକ କହିଛି, ନାହିଁର ବ୍ୟବହାର ହେବ, ତେଣୁ ଏ ଅପସନ୍ଟି ହେବ ନାହିଁ। ଗରେ କ'ଣ ଦେଇଛି ନା ଉତ୍କଳମଣି ଗୋପବନ୍ଧୁଙ୍କ ପରି ସଚ୍ଚା ଦେଶ ସେବକ ଆଉ କାହାନ୍ତି। ଏଠାରେ କୋଶ୍ଚିନ୍ ମାର୍କ ଅଛି, ତେଣୁ ଏହା ପ୍ରଶ୍ନସୂଚକ ହୋଇଯିବ, ତେଣୁ ଏହି ଅପସନ୍ଟା ମଧ୍ୟ ହେବ ନାହିଁ। ଉତ୍କଳମଣି ଗୋପବନ୍ଧୁ କି ସଚ୍ଚା ଦେଶ ସେବକ ସତେ, ଏଠାରେ ବିସ୍ମୟ ସୂଚକ ଚିହ୍ନ ରହିଛି, ତେଣୁ ଏହି ଅପସନ୍ଟି ମଧ୍ୟ ହେବ ନାହିଁ। ତେବେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ କ, ଉତ୍କଳମଣି ଗୋପବନ୍ଧୁଙ୍କ ପରି ସଚ୍ଚା ଦେଶସେବକ ନାହାନ୍ତି। ନାହାନ୍ତିର ୟୁଜ୍ ହେଇଛି, ତେଣୁ ନାସ୍ତି ସୂଚକ ହେଇଯିବ କହିଯିବ ଏହାର ସଠିକ୍ ଉତ୍ତର। ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 5। ବିଜୁବାବୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି? ବାକ୍ୟଟିକୁ ପ୍ରଶ୍ନସୂଚକ ବାକ୍ୟରେ ପରିଣତ କର। ଏଥିରେ ଅପସନ୍ ରହିଛି କ, ବିଜୁବାବୁଙ୍କୁ ଓଡ଼ିଶାରେ ସମସ୍ତେ ଜାଣନ୍ତି। ଖ, ବିଜୁବାବୁଙ୍କ ଓଡ଼ିଶାରେ ସମସ୍ତେ ଜାଣନ୍ତି ନାହିଁ। ଗ, ବିଜୁବାବୁ ପୁଣି ଓଡ଼ିଶାରେ କାହାର ଅଜଣା? ଘ, ବିଜୁବାବୁଙ୍କୁ ଓଡ଼ିଶାରେ କିଏ ନ ଜାଣେ? ତେବେ ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେବ ଘ, ବିଜୁବାବୁଙ୍କୁ ଓଡ଼ିଶାରେ କିଏ ନ ଜାଣେ। ପ୍ରଶ୍ନସୂଚକ କହିଛି ଏବଂ ପ୍ରଶ୍ନସୂଚକ ଚିହ୍ନ ମଧ୍ୟ ରହିଛି, ତେଣୁ ଘ ହେଇଯିବା ଏହାର କରେକ୍ଟ ଆନ୍ସର୍। ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 6। ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଠିକ୍ ହେଲା ନାହିଁ। ବାକ୍ୟଟିକୁ ବିବୃତ୍ତି ସୂଚକ ବାକ୍ୟରେ ପରିଣତ କର। ଏଥିରେ ଅପସନ୍ ରହିଛି କ, ଅଜ୍ଞାତ ଯୁବକକୁ କ'ଣ ଆଶ୍ରୟ ଦିଆଯାଏ? ଖ, ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଭୁଲ। ଗ, ଅଜ୍ଞାତ ଯୁବକକୁ ପୁଣି ଆଶ୍ରୟ। ଘ, ଅଜ୍ଞାତ ଯୁବକକୁ ଆଶ୍ରୟ ଦିଆଯାଏ ନାହିଁ। ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଉଛି ଖ, ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଭୁଲ। ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଠିକ୍ ହେଲା ନାହିଁ, ଏହି ବାକ୍ୟର ବିବୃତ୍ତି ସୂଚକ ବାକ୍ୟ ହେବ ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଭୁଲ। ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 7। ଲଙ୍କାରେ ହରି ଶବ୍ଦ ଖୋଜିବା ବୃଥା। ବାକ୍ୟଟିକୁ ବିସ୍ମୟ ସୂଚକ ବାକ୍ୟରେ ପରିଣତ କର। ଏଥିରେ ଅପସନ୍ ରହିଛି କ, ଲଙ୍କାରେ ହରି ଶବ୍ଦ ମିଳିବା ସମ୍ଭବ ନୁହେଁ। ଖ, ଲଙ୍କାରେ ହରି ଶବ୍ଦ ଶୁଣାଯାଏ କି? ଗ, ଲଙ୍କାରେ ପୁଣି ହରି ଶବ୍ଦ। ଘ, ଲଙ୍କାରେ ହରି ଶବ୍ଦ ଶୁଣାଯାଏ ନାହିଁ। ତେବେ ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେବ ଗ, ଲଙ୍କାରେ ପୁଣି ହରିଶବ୍ଦ। ବିସ୍ମୟ ସୂଚକ ଚିହ୍ନ ରହିଛି, ତେଣୁ ଏହାର ସଠିକ୍ ଉତ୍ତର ହେଇଯିବ ଗ, ଲଙ୍କାରେ ପୁଣି ହରିଶବ୍ଦ। ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର ବିଜୟ କଲିକତା ଯିବ, ବାଚ୍ୟ ପରିବର୍ତ୍ତନ କର। ଏଥିରେ ଅପସନ୍ ରହିଛି କ, ବିଜୟ କଲିକତା ଯିବ ନାହିଁ। ଖ, ବିଜୟ କଲିକତା ଯାଉ। ଗ, ବିଜୟର କଲିକତା ଯିବା ହେଲା ନାହିଁ। ଘ, ବିଜୟର କଲିକତା ଯିବା ହେବ। ତେବେ ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେବ ଘ, ବିଜୟର କଲିକତା ଯିବା ହେବ। ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 9। ତନୁଜା ନାଚୁ, ବାଚ୍ୟ ପରିବର୍ତ୍ତନ କର। ଏଥିରେ ଅପସନ୍ ରହିଛି କ, ତନୁଜା ନାଚୁ ନାହିଁ। ଖ, ତନୁଜାର ନାଚ ହେଉଥିଲା। ଗ, ତନୁଜା ନ ନାଚୁ। ଘ, ତନୁଜାର ନାଚ ହେଉ। ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେବ ଘ, ତନୁଜାର ନାଚ ହେଉ। ତନୁଜା ନାଚୁ, ଏହି ବାକ୍ୟର ବାଚ୍ୟ ପରିବର୍ତ୍ତନ କଲେ ତନୁଜାର ନାଚ ହେଉ, ଭାବବାଚ୍ୟରେ ଏହା ତନୁଜାର ନାଚ ହେଉ ହେବ। ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 10।
ମା ରାନ୍ଧୁଛନ୍ତି, କର୍ତ୍ତୃବାଚ୍ୟରେ ମା ରାନ୍ଧୁଛନ୍ତି। ଏହାକୁ ଯଦି ଆମେ ଭାବବାଚ୍ୟରେ ପରିଣତ କରିବା ତାହେଲେ କ'ଣ ହେବ? ମାଙ୍କର ରନ୍ଧା ଚାଲିଛି। ଭାବନା ସେନ୍ସରେ ଭାବବାଚ୍ୟ ହେବ, ତେଣୁ ଏହା ମାଙ୍କର ରନ୍ଧା ଚାଲିଛି। ମା ରାନ୍ଧୁଛନ୍ତି ଭାବବାଚ୍ୟ, ମାଙ୍କର ରନ୍ଧା ଚାଲୁଛି ହେବ।